ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା ପିଏମ୍ କିଷାନ ତରଫରୁ ବହୁତ ବଡ଼ ଅପଡ଼େଟ୍। ଆପଣଙ୍କୁ ପିଏମ୍ କିଷାନର 14ତମ କିସ୍ତି ଏହି ଜୁଲାଇ ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି। ଏଥିପାଇଁ ଆପଣ କ'ଣ କରିବା ଦରକାର, ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିନେବେ। ସେଥିପାଇଁ ଆପଣ ଯଦି ଭିଡ଼ିଓକୁ ନୂଆ କରି ଆସିଥିଲେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ବର୍ଷକୁ ୬ହଜାର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରୁଛନ୍ତି। ସେହିପରି ଭାବେ ଏବେ ପର୍ଯ୍ୟନ୍ତ 13ତମ କିସ୍ତି ପର୍ଯ୍ୟନ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ୨ହଜାର ଟଙ୍କା ପ୍ରଦାନ କରି ଯାଉଛନ୍ତି। ତାପରେ ଏବେ 14ତମ କିସ୍ତି ପାଇଁ ଚାଷୀମାନେ ଅପେକ୍ଷା କରି ବସିଛନ୍ତି। ଏହି 14ତମ କିସ୍ତି ଆପଣଙ୍କୁ ଜୁଲାଇ ପ୍ରଥମ ସପ୍ତାହରେ ଆସିବ ବୋଲି ସୂଚନା ମିଳିଛି। ଏହା କେବଳ ପିଏମ୍ କିଷାନରେ eKYC କରିଥିବା ଚାଷୀମାନଙ୍କୁ ହିଁ ଆପଣଙ୍କ ଖାତାକୁ ୨ହଜାର ଟଙ୍କା ଆସିବ। ତା ସହିତ ଆପଣ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ, କାହିଁକିନା ପିଏମ୍ କିଷାନର ୨ହଜାର ଟଙ୍କା DBT ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରୁ ଜମା ହେବ। ସେଥିପାଇଁ ଆପଣ ବ୍ୟାଙ୍କ ଖାତାକୁ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ପିଏମ୍ କିଷାନ ଟଙ୍କା ଜୁଲାଇ ପ୍ରଥମ ସପ୍ତାହରେ ଆସିବ ବୋଲି କିଛି ସୂଚନା ମିଳିଛି। ସେଥିପାଇଁ ଆପଣ ଅତି ଶୀଘ୍ର ଆଜି ହିଁ କାଳିଆ ଯୋଜନାର ଟଙ୍କା ଯେଉଁମାନଙ୍କୁ ମିଳୁଛି, ସେମାନଙ୍କୁ ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିବ। ସେଥିପାଇଁ ଆପଣ କାଳିଆ ଯୋଜନାରେ eKYC କରିନିଅନ୍ତୁ, ତା ସଙ୍ଗେ ସଙ୍ଗେ ପିଏମ୍ କିଷାନର eKYC ମଧ୍ୟ କରିନିଅନ୍ତୁ। ଏପରି ଭାବେ କଲେ ଆପଣଙ୍କୁ ବର୍ଷକୁ ୬ହଜାର ଟଙ୍କା ସରକାରଙ୍କ ତରଫରୁ, ପିଏମ୍ କିଷାନ ତରଫରୁ ଆପଣଙ୍କ ଖାତାକୁ ଆସିଯିବ। ସେହିପରି ଭାବେ କାଳିଆ ଯୋଜନାର ୪ହଜାର ଟଙ୍କା ଆପଣଙ୍କୁ ଆସିବ। ମୋଟ କୃଷକମାନଙ୍କ ପାଇଁ ସରକାରଙ୍କ ତରଫରୁ ୧୦,୦୦୦ ଟଙ୍କା ବର୍ଷକୁ ସହାୟତା, କୃଷିମାନଙ୍କ ସହାୟତା ପାଇଁ ପ୍ରଦାନ କରାଯାଉଛି। ତେଣୁ ଆପଣଙ୍କ ଲିଷ୍ଟରେ ଯଦି ନାମ ଅଛି, ତାହେଲେ ଆପଣ eKYC ବାଧ୍ୟତାମୂଳକ ଆପଣ କରିବା ଦରକାର। ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଲିଷ୍ଟରୁ ଆପଣଙ୍କ ନାଁ କଟିଯିବାର ସମ୍ଭାବନା ରହିଛି ଆଉ ଆପଣଙ୍କୁ ପିଏମ୍ କିଷାନ ତରଫରୁ ବା କାଳିଆ ଯୋଜନା ତରଫରୁ ଆପଣଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଏ ନେଇ ଆସିଲା ପିଏମ୍ କିଷାନ ତରଫରୁ ବହୁତ ବଡ଼ ଅପଡ଼େଟ୍। ଏପରି ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ।